ଜିଲ୍ଲା ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡକୁ 5 ବର୍ଷ ପୁରିଗଲାଣି ସତ, ହେଲେ ଏବେ ବି ସେହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ମସିହାରେ ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ସମ୍ପୃକ୍ତ ଘଟଣା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଧର୍ମଶାଳା ବିଜେପି। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଧର୍ମଶାଳା ବିଜେପିର ଏକ ପ୍ରତିନିଧି ଦଳ ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସିବିଆଇ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ସ୍ମିତାରାଣୀଙ୍କ ପରିବାରକୁ ଆର୍ଥିକ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ପରିବାରକୁ ସହାୟତା ପାଇଁ ଦାବି କରିଛି ବିଜେପି। ଏବେ ବି ରୂପେଶ ଭଦ୍ର ରାମକୋ କମ୍ପାନୀରେ କେମିତି ଠିକାଦାରୀ କରୁଛନ୍ତି, କାହା ପ୍ରଭାବରେ ସେ ଏବେ ବି ଶକ୍ତିଶାଳୀ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଗାମୀ ଦିନରେ ଦଳ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଆଲୋଚନା କରିବ ବୋଲି ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି କହିଛନ୍ତି।
ଆଜି ଏ ପ୍ରେସ୍ କନଫରେନ୍ସ ଡାକିବାର ମାନେ ହେଲା ବହୁତ ଚର୍ଚ୍ଚିତ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ। ସେତିକିବେଳେ ବିଜେପିର କିଛି ଡେଲିଗେଟ୍ସ ଟିମ୍ ଫ୍ୟାକ୍ଟର ଓଡ଼ିଶା ରାଜ୍ୟର ଅନରେବଲ୍ ଚିଫ୍ ମିନିଷ୍ଟର ଅଛନ୍ତି ସେତିକିବେଳେ ମୋହନ ମାଝୀ ଜି ଟିମ୍ରେ ଆସିଥିଲେ ଆଣ୍ଡ ନିଶ୍ଚିତ ଭାବେ ହ୍ୟାଣ୍ଡ ଓଭର କରାଯିବା କଥା। କାହିଁକି ତାଙ୍କର ଯେଉଁ ଆମେ କିଛିଟା ଜିନିଷ ତାଙ୍କର ପାଇଛୁ, ତାଙ୍କ ଚାର୍ଜସିଟ୍ ହଉ ୟା ତାଙ୍କର 106 ରିପୋର୍ଟ ହଉ ୟା ତାଙ୍କର PM report ହଉ ୟା ତାଙ୍କର CDR report ହଉ, ଏସବୁ ଜିନିଷକୁ ଆମେ ଅନୁମାନିକ ଢଙ୍ଗରେ ଯେତିକିବେଳେ ଆମେ ଦେଖୁଛୁ, ତାଙ୍କର ଡେଥ୍ କେଉଁଠି ନା କେଉଁଠି ଗୋଟିଏ ଏମିତି ସସ୍ପିସିୟସ୍ ଭାବରେ କରାଯାଇଛି। କାହିଁକି ଆମେ ଯଦି ଦେଖିବା, ଯେତିକିବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ହେଲା, ତାଙ୍କର ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍କୁ କାହିଁକି ଏତେ ତରବରରେ 10 ଦିନ 15 ଦିନ ଭିତରେ ଡେମୋଲାଇଜ୍ କରାଗଲା? କାହିଁକି ସେଠିକାର ଥିବା CCTV କ୍ୟାମେରାକୁ ଖରାପ କରା ଦିଆହେଲା? କାହିଁକି ଆଜି ପର୍ଯ୍ୟନ୍ତ ବି ସେ ଫୁଟେଜ୍ ବାହାର କରାହେଇପାରିଲା ନାହିଁ? କାହିଁକି ତାଙ୍କ ଭିତରେ ଯେଉଁମାନେ ଇନଭଲ୍ଭ ଥିଲେ ସେଦିନ ତାଙ୍କ ଗେଷ୍ଟ ହାଉସ୍ରେ, ଯେତେବେଳେ ସ୍ମିତାରାଣୀ ବିଶ୍ୱାଳଙ୍କର ଦେହାନ୍ତ ହେଲା, ସେଦିନ ସେ ଗେଷ୍ଟ ହାଉସ୍ରେ ରୂପେଶ ଭଦ୍ରାଙ୍କ ସହ ତାଙ୍କର ଜଣେ ସାଙ୍ଗ ଯାହା ନାଁ ହେଉଛି ଅବିନାଶ ଶତପଥୀ, ତାଙ୍କର ଜଣେ କୁକ୍ ଯାହା ନାଁ ହେଉଛି ପ୍ରମୋଦ ନାୟକ, ଆଉ ଜଣେ ବ୍ୟକ୍ତି ବିଶେଷ ଯାହା ନାଁ ହେଉଛି ଉମାକାନ୍ତ ଜେନା, ଇଏ ସବୁ ସେଦିନ ସେ ସମୟରେ ତାଙ୍କ ଗେଷ୍ଟ ହାଉସ୍ରେ ପ୍ରେଜେଣ୍ଟ ଥିଲେ। କୁହାଯାଉଛି କି ରୂପେଶ ଭଦ୍ରାଙ୍କ ସହିତ ରାମକୋର ଥିବା କିଛି ଯେଉଁମାନେ ସେଠି କାମ କରୁଛନ୍ତି ତାଙ୍କ ସହିତ ତାଙ୍କର ସଂସ୍ପର୍ଶ ଥିଲା। କାହିଁକି ଯେହେତୁ ରାମକୋରେ ରୂପେଶ ଭଦ୍ରା ଠେକେଦାରୀର କାମ କରୁଥିଲେ। ଆପଣ ବି ଦେଖିଥିବେ, ଯେତିକିବେଳେ ଶୁଣିଥିବେ, ଗଣମାଧ୍ୟମରେ ବି ଏଇଟା ପ୍ରକାଶ ପାଇଥିଲା କି ଯେତିକିବେଳେ ଏ କେସ୍ ହେଇଥିଲା ସେତିକିବେଳେ ରାମକୋର ଜଣେ ଅଧିକାରୀ ତା ସହିତ ରୂପେଶ ଭଦ୍ରାକୁ ରାମକୋରୁ ସବୁ ଠେକେଦାରୀର କାମକୁ ବାଦ କରିକି ସେଠୁ ତାଙ୍କୁ ବାହାର କରାଗଲା, ତାଙ୍କୁ ରାମକୋରେ ଆଉ କାମ କରିବାକୁ ଦିଆଗଲା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏ କେସ୍ଟା ଗୋଟିଏ ଏମିତି ମୋଡ଼ ନେଉଛି, କାହିଁକି ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି, ଯେତିକିବେଳେ ଆମେ ଆପଣ ଦେଖିପାରିବେ, ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ବି ବାହାର କରିକି ଆଣିଛୁ, ଏଇଟା ଅଥେଣ୍ଟିକ୍, କାହିଁକି ଏଇଟା ସାର୍ଟିଫାଇଡ଼୍ କପି ପୋଷ୍ଟମର୍ଟମ୍ର। ପୋଷ୍ଟମର୍ଟମ୍ରେ ଗୋଟେ କଜ୍ ଅଫ୍ ଡେଥ୍ ଲେଖିଛି, ଡେଥ୍ର କଜ୍ କହିଛି death might be occurred within, death is due to the asphyxia. It means that କି ନିଶ୍ୱାସ ବନ୍ଦ ହେବାରୁ ୟା ତଣ୍ଟି ଚିପିବାରୁ ଯେତିକିବେଳେ ବଡ଼ିରେ ଅକ୍ସିଜେନ୍ ସପ୍ଲାଏ ହୁଏନି, କାର୍ବନ ଡାଇଅକ୍ସାଇଡ଼ ଅଧିକ ମାତ୍ରାରେ ଭରିଯାଏ, ଦମ ଘୁଟିବାରୁ ତାଙ୍କ ଦେହାନ୍ତ ହେଇଛି। It means that ଯଦି ତାଙ୍କ ଭିତରେ ସେ ଗେଷ୍ଟ ହାଉସ୍ ଭିତରେ ଚାରି ଜଣଙ୍କର ଉପସ୍ଥିତି ଥିଲା, ଏମିତି କ'ଣ ହେଇଛି ସେ କେସ୍ଟା ଇଏ ସୁସାଇଡ଼ ୟା ସେ କେସ୍ଟା ମର୍ଡ଼ର, ଏଟା ଆଜି ପର୍ଯ୍ୟନ୍ତ ବି ଜଣାପାଉନାହିଁ। କାହିଁକି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ହେବା କଥା, ଯେଉଁ ତା ଦେହରେ ଯେଉଁ ଇନଭେଷ୍ଟିଗେସନ୍ ଯେଉଁ ରୂପରେ ହେବା କଥା, ସେ ସମୟରେ ସେ ଇନଭେଷ୍ଟିଗେସନ୍ ସେ ରୂପରେଖାକୁ ଯାଇନାହିଁ। ସେଇଥିଲାଗି ଆମେ ଏ ଇନକ୍ୱାରିକୁ, ଯେହେତୁ ସେତିକିବେଳେ ବିଜେପିର ଗୋଟିଏ ଡିମାଣ୍ଡ ଥିଲା କି ଏଟାକୁ CBI ତଦନ୍ତ ଲାଗି ଆଗକୁ ପଠାଯାଉ, କିନ୍ତୁ ବିଜେଡ଼ି ସରକାର ଯେହେତୁ ଇଏ ଜଣେ ପ୍ରଭାବଶାଳୀ କଣ୍ଟ୍ରାକ୍ଟର ଥିଲେ, ପାର୍ଟିକୁ ଚାନ୍ଦା ଦେବା, ପାର୍ଟି ଲାଗି କାମ କରିବା, ତ ସେଇଥିଲାଗି ଏ କେସ୍ଟାକୁ ବାଟବଣା କରିବା ପାଇଁ CBI ହାତକୁ ଦିଆଯାଇନଥିଲା। କିନ୍ତୁ ଏବେ ଆମେ ଚାହୁଁଛୁ କି ଏ କେସ୍ଟା CBI ହାତକୁ ହସ୍ତାନ୍ତର ହେଉ, CBI investigation ହଉ ଆଣ୍ଡ ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବାହାରକୁ ଆସନ୍ତୁ। ଏ କେସ୍ଟା ଆକ୍ଚୁଆଲ ଗୋଟେ ମର୍ଡ଼ର କେସ୍ ୟା ଏ କେସ୍ଟା ଆକ୍ଚୁଆଲ ଗୋଟେ ସୁସାଇଡ଼ କେସ୍, ଏଇଟା ଜଣାପଡ଼ୁ। ଦ୍ୱିତୀୟ ଜିନିଷ ରହିଲା କି ଗୋଟେ ରିଟ୍ ପିଟିସନ୍, ଯେଉଁଟାକି ସ୍ମିତାରାଣୀଙ୍କ ଫ୍ୟାମିଲି, ତାଙ୍କ ହଜବେଣ୍ଡ ଫାର୍ଷ୍ଟ ପିଟିସନର, ସେକେଣ୍ଡ ପିଟିସନର ହେଉଛନ୍ତି ତାଙ୍କ ଝିଅ। ଆସିକି 5 ବର୍ଷ ପୁରିବା ଅବସ୍ଥାକୁ ଗଲାଣି। ଆପଣ ଦେଖିପାରୁଥିବେ, ତାଙ୍କ ହଜବେଣ୍ଡ ବି ଲେଖିଛନ୍ତି ଏଠି କି writ petition has prayed for direction the opposition party କି Smitarani Biswal, the wife of petitioner number 1 and mother of petitioner 2, who died on 16/1/2019 while serving as a panchayat extension officer of Dharmasala block. The same till pending is intimations to decision taken there has not been given petitioner. କି ତାଙ୍କର ଯେଉଁ ଏରିୟର ପଇସା, ଯେଉଁ ଅନ୍ ଡ୍ୟୁଟି ତାଙ୍କର ଯେତିକ ଏରିୟର ପଇସା ସେଟା ପେଣ୍ଡିଂ ଅଛି। ଆଉ ଯେହେତୁ ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଅନ୍ ଡ୍ୟୁଟି ମରିଛନ୍ତି, ତାଙ୍କର ମୃତ୍ୟୁର ଆଜି ପର୍ଯ୍ୟନ୍ତ ବି କମ୍ପନସେସନ୍ ତାଙ୍କ ପରିବାରକୁ ମିଳିନି। ଆସିକି 5 ବର୍ଷ ହେଇଗଲାଣି। 2023 ମସିହାରେ ତାଙ୍କ ସ୍ୱାମୀ ଗୋଟେ ରିଟ୍ ପିଟିସନ୍ ହାଇକୋର୍ଟରେ ଫାଇଲ୍ କରିଥିଲେ, ଯାହାର ବି ଗୋଟେ ଅଫସୋସ କି ଗୋଟେ ଘଟଣାକୁ ଆଉ କିଛି ଦିନ ଭିତରେ 5 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କ ପରିବାର କିଛି ବି କମ୍ପନସେସନ୍ ପାଇନାହାନ୍ତି। ଯେତେ ଶୀଘ୍ର ହେବ ଏ କମ୍ପନସେସନ୍ ତାଙ୍କ ଫ୍ୟାମିଲିକୁ ଦିଆଯାଉ, କାହିଁକି 5 ବର୍ଷ ଅଲମୋଷ୍ଟ ପୁରିବାକୁ ବସିଲାଣି। ତାଙ୍କର ଝିଅ ଯିଏ ସେତିକିବେଳେ 4 ବର୍ଷ ଥିଲା, ଆଜି ପାଖାପାଖି ତାଙ୍କର ଆଉ 4 ବର୍ଷ, 8 ବର୍ଷ, 9 ବର୍ଷର ଝିଅ ହେଇଯାଇଥିବ। ତାଙ୍କୁ ତାଙ୍କର ଯେଉଁ କମ୍ପନସେସନ୍ଟା ଦିଆଯାଉ। ତୃତୀୟ ଫ୍ୟାକ୍ଟ ରହିଲା ଆମର କି ଆଜି ବି ଏତେ ସବୁ ଜିନିଷ ହେଇସାରିଲା ପରେ ବି, ଯେତିକିବେଳେ ଏ ଘଟଣାକାଣ୍ଡଟା ଘଟିତ ହେଇଥିଲା, ସେତିକିବେଳେ ରୂପେଶ ଭଦ୍ରା ରାମକୋ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଥିଲେ। ଆଣ୍ଡ ସବୁଠାରୁ ବଡ଼ ଜିନିଷ, ରାମକୋର ଜଣେ ଅଧିକାରୀ ବି ସେଦିନ ସେ ଗେଷ୍ଟ ହାଉସ୍ରେ ଥିଲେ। ଯେତିକିବେଳେ ସ୍ମିତାରାଣୀ ବିଶ୍ୱାଳଙ୍କ ଦେହାନ୍ତ ହେଇଛି, ସେତିକିବେଳେ ସେ ଦୁଇ ଜଣଙ୍କୁ, ତାଙ୍କର ରାମକୋର ସେ ଅଧିକାରୀକୁ ଏଠୁ ଟ୍ରାନ୍ସଫର୍ କରାଗଲା। ରୂପେଶ ଭଦ୍ରାକୁ ଯେଉଁଠି ସେ ଠେକେଦାରୀର କାମ କରୁଥିଲେ ରାମକୋ ଭିତରୁ, ତାଙ୍କୁ ସବୁ ଠେକେଦାରୀ କାମକୁ ବନ୍ଦ କରାଗଲା, ତାଙ୍କୁ ରାମକୋରୁ ବାହାରକୁ କରାଗଲା। କିନ୍ତୁ ଆମର ପ୍ରଶ୍ନ କି ଆଜି ବି ବିଜେପି ଗଭର୍ଣ୍ଣମେଣ୍ଟ ହେଇସାରିଲା ପରେ ବି, ବିଜେପି ସରକାର ହେଇସାରିଲା ପରେ ବି, ଯେଉଁଟା ସବୁଠାରୁ ଚର୍ଚ୍ଚିତ ବିଷୟବସ୍ତୁ ଥିଲା ସେ ସମୟରେ କି ସ୍ମିତାରାଣୀ ହତ୍ୟାକାଣ୍ଡ, ଆଜି କେମିତି ଆଣ୍ଡ କାହା ଇଙ୍ଗିତରେ ସିଏ ଫେର ଥରେ ସେ ରାମକୋରେ ଠେକେଦାରୀର କାମ କରୁଛନ୍ତି? କେମିତି ସେ ରାମକୋର ସେ ଅଧିକାରୀ ଯାହାକୁ ସେ ସମୟରେ ଟ୍ରାନ୍ସଫର୍ କରାଯାଇଛି, କିଏ ତାଙ୍କୁ ଫେର ଥରେ ଏଠିକି ଆଣିକି ରାମକୋରେ ରଖିଲେ? ଏଇଟା ବି ଗୋଟେ ଜିନିଷ ଆମେ ଏଟାକୁ ବି ଅନରେବଲ୍ ମିନିଷ୍ଟରକୁ ଜଣେଇଥିଲୁ କି ଯେଉଁ ପର୍ଯ୍ୟନ୍ତ ଇଏ କେସ୍ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଏ କେସ୍ର ଗୋଟିଏ କନକ୍ଲୁଜନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ରାମକୋରୁ ଏ ଦୁଇ ଜଣ ଲୋକଙ୍କୁ ବାଦ ପକାଯାଉ, ରାମକୋରୁ ଏ ଦୁଇ ଜଣଙ୍କୁ ବାହାର କରାଯାଉ, କାହିଁକି ତାଙ୍କର ଏ ଗୁଣ୍ଡା ସାମ୍ରାଜ୍ୟ, ତାଙ୍କର ଧମକ ଚମକ ଏପର୍ଯ୍ୟନ୍ତ ବି ସେମିତି ଜାରି ଅଛି। ତ ଏଇସବୁ ବିଷୟବସ୍ତୁକୁ ନେଇକି ଆମେ ଅନରେବଲ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ। ଅନରେବଲ୍ ମିନିଷ୍ଟରକୁ ଆଗେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ଆପଣମାନେ ବି ଦେଖିଥିବେ, ଏଇଟା ସୋସିଆଲ ମିଡ଼ିଆରେ ବି ପ୍ରକାଶ ପାଇଥିଲା କି ସିଏ ଆମକୁ ପ୍ରତିଶ୍ରୁତି ଦେଲେ କି ଏ ବିଷୟବସ୍ତୁ ଉପରେ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆମେ ଦାବି କରିବୁ।
Bureau report, Biswabani live.